ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବିଲକୁଲ ରେଷ୍ଟୁରାଣ୍ଟ ଭଳି ଲାଗୁଥିବା ପନିର ମସଲା ତିଆରି କରି ଦେଖେଇବି, ଯାହାକୁ ଆପଣମାନେ ଘରେ ବହୁତ ସହଜରେ ବନେଇ ପାରିବେ ଆଉ ଏହାର ଟେଷ୍ଟ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏହି ପନିର ମସଲାର ରେସିପି ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଏବେ ଆସନ୍ତୁ ରୋଷେଇ କରିବା ଆରମ୍ଭ କରିବା। ପନିର ମସଲା କରିବା ପାଇଁ ମୁଁ ଏଠାରେ ପ୍ରଥମେ 400 ଗ୍ରାମ ପନିର ନେଇଛି। ତାହେଲେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା ଆଉ ସେଥିରେ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ଆମେ ପନିର ପକାଇ ତାକୁ ଟିକେ ସମୟ ଭାଜିବା। ପନିର ଫ୍ରାଏ କଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ତାକୁ ଫ୍ରାଏ କରିବା। ଏବେ ପନିର ସବୁକୁ ଆମେ ଅଲଟେଇ ଦେବା। ଆମେ ୟାକୁ ବେଶୀ ଲାଲ କରି ଭାଜିବାନି, ବାସ୍ ହାଲକା ଭାଜି ଆସିଲା ପରେ ଏଇଭଳିଆ ଭାବରେ ଆମେ ୟାକୁ ଫ୍ରାଇଂ ପ୍ୟାନ୍ରୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ବାକି ସବୁ ପନିର ଆମେ ଏଇଭଳିଆ ଭାବରେ ହିଁ ଭାଜିବା। ଯଦି ଆପଣମାନେ ମୁଁ ତିଆରି କରୁଥିବା ଏହିଭଳି ରେସିପି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ତିଆରି କରୁଥିବା ରେସିପି ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ଦେଖିପାରିବେ। ପନିର ଭାଜି ହେଇଗଲା ପରେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ତେଲ ପକାଇବା। ତ ମୁଁ ଏଠାରେ 3ରୁ 4 ଚାମଚ ତେଲ ପକାଉଛି। ତେଲ ଗରମ ହେଇ ଆସିଲେ ସେଥିରେ ଆମେ ଅଳ୍ପ ଜିରା ପକାଇବା ଆଉ ତାକୁ ଟିକେ ସମୟ ଆମେ ଫୁଟିବା ପାଇଁ ଛାଡ଼ିବା। ତେଜପତ୍ର ପକାଇବା। ଏବେ ଏଥିରେ ଆମେ 2ଟା କଟା ହେଇଥିବା ପିଆଜ ପକାଇବା। ଆଉ ଦେଖନ୍ତୁ, ପିଆଜକୁ ମୁଁ ଏଇଭଳିଆ ଭାବରେ ପୁରା ଛୋଟ ଛୋଟ କରି କାଟିଛି। ପିଆଜକୁ କିଛି ସମୟ ଲାଲ କରି ଭାଜିବା। ତ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏଥିରେ ଏବେ 2 ଚାମଚ ଅଦା ରସୁଣର ପେଷ୍ଟ ପକାଇବା ଆଉ ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। କିଛି ସମୟ ପରେ ଏଥିରେ ଆମେ ଟମାଟୋ ପ୍ୟୁରି ପକାଇବା। ତ ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ ଟମାଟୋର ପ୍ୟୁରି ବନେଇଛି। ଟମାଟୋ ପ୍ୟୁରି ଦେଇସାରିଲା ପରେ ଟମାଟୋର କଞ୍ଚାପଣଟା ଗଲା ପର୍ଯ୍ୟନ୍ତ ଆମେ ୟାକୁ କଷିବା। ତ ଦେଖନ୍ତୁ, ମସଲାରୁ ଟିକେ ତେଲ ବାହାରି ଆସିଲାଣି। ତାହେଲେ ଏଥିରେ ଏବେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ ଚାହିଁଲେ ନିଜ ଟେଷ୍ଟ ଅନୁସାରେ ଏଥିରେ ରାଗ କମ୍ ବେଶୀ ମଧ୍ୟ କରିପାରିବେ। ମସଲା ଭଲ ଭାବରେ ମିଶିବ, ସେଥିପାଇଁ ଏଥିରେ ଆମେ ଅଳ୍ପ ପାଣି ପକାଇବା, ମିଶାଇ ଦେବା ଆଉ ମସଲାରୁ ତେଲ ଭଲ ଭାବରେ ଅଲଗା ହେଲା ପର୍ଯ୍ୟନ୍ତ ଆମେ ୟାକୁ କଷିବା। ଦେଖନ୍ତୁ, ପୁରା ଭଲ ଭାବରେ କଷି ହେଇ ମସଲାରୁ ତେଲ ଅଲଗା ହେଇ ଆସିଲାଣି। ତାହେଲେ ଏଥିରେ ଆମେ ଏବେ ଭାଜିକି ରଖିଥିବା ପନିର ସବୁକୁ ଦେଇଦେବା। ପନିର ଦେଇସାରିଲା ପରେ ଏବେ ମସଲାରେ ପନିରକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏଥିରେ 1 ଚାମଚ ଜିରା ଧନିଆ ପାଉଡ଼ର ପକାଇବା, ଅଳ୍ପ ଡାଲଚିନି ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଏସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି 1 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଟାକୁ କଷିବା। କିଛି ସମୟ କଷି ହେଲା ପରେ ଏଥିରେ ଏବେ ଆମେ ଗ୍ରେଭି ପାଇଁ ପାଣି ପକାଇବା। ତ ମୁଁ ଏଠାରେ ପ୍ରଥମେ 1 କପ୍ ପାଣି ପକାଉଛି। ଦର୍ଶକ ବନ୍ଧୁ, ପନିର ମସଲାରେ ଆମେ ଗ୍ରେଭିକୁ ଟିକେ ବହଳିଆ ରଖିବା, ତ ସେ ଅନୁସାରେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ଫାଷ୍ଟରେ ମୁଁ ଏଥିରେ 1 କପ୍ ପାଣି ଆଡ଼୍ କରିଥିଲି ଆଉ ଅଧା କପ୍ ପାଣି ମୁଁ ଏଥିରେ ଏବେ ଦେଉଛି। ତ ଟୋଟାଲ୍ ମୁଁ ଏଥିରେ 1.5 କପ୍ ପାଣି ୟୁଜ୍ କରିଛି। ମିଶାଇ ସାରିଲା ପରେ ଫୁଟିବା ପାଇଁ ୟାକୁ କିଛି ସମୟ କଭର୍ କରିଦେବା। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ତାହେଲେ ଏଥିରେ ଅଳ୍ପ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ପକାଇବା ଦ୍ୱାରା ଆମର ପନିର ମସଲାରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ ଶେଷରେ ଏଥିରେ ଆମେ 1/3 ସ୍ପୁନ୍ ଗରମ ମସଲା ପାଉଡ଼ର ଦେଇ ୟାକୁ ଭଲ ଭାବରେ ମିଶାଇଦେବା ଆଉ ୟାକୁ ଖାଲି 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମର ପନିର ମସଲାରେ କେତେ ବଢ଼ିଆ କଲର୍ ଆସିଛି ଆଉ ତାର ଗ୍ରେଭି ବି ପୁରା ପରଫେକ୍ଟ ବନିଛି। ଘରେ ଆପଣମାନେ ଥରେ ଖାଲି ଏହି ପନିର ମସଲାକୁ ଟ୍ରାଏ କରନ୍ତୁ। ଏହା ଏତେ ଟେଷ୍ଟି ବନିଥାଏ ଯେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ତାହେଲେ ଏବେ ଆମର ପନିର ମସଲା ହେଇ ଆସିଲାଣି। ଆସନ୍ତୁ ୟାକୁ ଗରମା ଗରମ ସର୍ଭ କରିବା। ପନିରର ଏହି ସ୍ପାଇସି ଆଉ ମସଲାଦାର ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ। ଆପଣମାନେ ଏହାକୁ ରୋଟି, ପରଟା କିମ୍ବା ଭାତ ସହ ଖାଇପାରିବେ। ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ସିମ୍ପଲ୍ ଆଉ ଟେଷ୍ଟି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।